ଅଂଶୁମାନଙ୍କର ଅଡୁଆ ବଢୁଛି। ଚିତ୍ରକୋଣ୍ଡା ଏସଡିପିଓ ଅଂଶୁମାନ ଦ୍ୱିବେଦୀ ଆଙ୍କୁ ନେଇ ଯେଉଁ ପ୍ରକାର ଅଭିଯୋଗ ଆସିଲା, ପରବର୍ତ୍ତୀ ସମୟରେ ଆଦିବାସୀମାନେ ମେଳି କରିଲେ ଏବଂ ନ୍ୟାୟ ପାଇଁ ଦାବି କଲେ। କାହିଁକି ନା ଗତ ମାସ 13 ତାରିଖରେ ପୁରା ଘଟଣା ଘଟିଥିଲା ଏବଂ ଆରଏସି 13 ଗାଁ ଭିତରେ ସେ ପଶିଥିଲେ, କିଛି ମହିଳାଙ୍କୁ ବିନା କୌଣସି ମହିଳା ପୋଲିସର ସହାୟତାରେ ସେମାନଙ୍କୁ ମାରପିଟ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି କି କେଉଁ ପ୍ରକାର ଉତ୍କ୍ଷିପ୍ତ ହୋଇଥିଲେ ଆଦିବାସୀ ଏବଂ ସ୍ଥାନୀୟ ଲୋକମାନେ ଅଂଶୁମାନ ଦ୍ୱିବେଦୀଙ୍କ ପାଇଁ। କିନ୍ତୁ ଏ ଅଡୁଆ ବର୍ତ୍ତମାନ ବଢ଼ିଯାଇଛି। ଗ୍ରାଉଣ୍ଡ ଜିରୋରେ କଂଗ୍ରେସ ଟିମର ତଦନ୍ତ ଏବଂ ଅନୁଧ୍ୟାନ ପରେ ବିଧାନସଭାରେ ଏହି ପ୍ରସଙ୍ଗ ଉଠିବ ବୋଲି କଂଗ୍ରେସ ତରଫରୁ କୁହାଯାଇଛି ଏବଂ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସର 5 ଜଣିଆ ଟିମ୍ କୋରାପୁଟ ଗସ୍ତ କରିଛନ୍ତି। ଚିତ୍ରକୋଣ୍ଡା ସେମାନେ ଯିବେ ଏବଂ ସେଠାରେ ଯାଇକି ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କଲେକ୍ଟ କରିବେ। କ'ଣ ସେଦିନର ଘଟଣା ଘଟିଥିଲା, କେତେ ଦିନ ହେଲାଣି, କେଉଁ କେଉଁ ପ୍ରକାରେ ଅଂଶୁମାନ ସେଠାକାର ଆଦିବାସୀ ଏବଂ ସ୍ଥାନୀୟ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, କେଉଁ କେଉଁ ପ୍ରକାର ଅଭିଯୋଗ ସ୍ଥାନୀୟ ଲୋକଙ୍କର ରହୁଛି ତାଙ୍କ ନାଁରେ, ଏସବୁକୁ ନେଇକି ଗ୍ରାଉଣ୍ଡ ଜିରୋରୁ 5 ଜଣିଆ କଂଗ୍ରେସ ଟିମ୍ ରିପୋର୍ଟ କଲେକ୍ଟ କରିବେ ଏବଂ ସେମାନେ ପରବର୍ତ୍ତୀ ସମୟରେ ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବୋଲି ଯାହା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ରହୁଛନ୍ତି। ପଦ୍ମନାଭ, କ'ଣ ସୂଚନା ରହୁଛି, ଅପଡେଟ୍ କ'ଣ?
ଦେଖନ୍ତୁ, ଯେଉଁ କଂଗ୍ରେସର ଏଇ ଯେଉଁ ଟିମ୍ କରାଯାଇଥିଲା, ଯେଉଁ 5 ଜଣ ବିଧାୟକ ଅଛନ୍ତି, ଯେଉଁଟାକି ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଏଇ ଯେଉଁ ଟିମ୍ ଗଠନ କରାଯାଇଛି, ସେଠି ଅଧିରାଜ ପାଣିଗ୍ରାହୀଙ୍କ ଠାରୁ ଆରମ୍ଭ କରି ସନ୍ତୋଷ ସିଂ ସାଲୁଜା ସେଠି ଅଛନ୍ତି, ରମେଶ ଜେନା ମଧ୍ୟ ଅଛନ୍ତି। ଏ 5 ଜଣ ବିଧାୟକ ପ୍ରଥମେ ଆସିକି କୋରାପୁଟରେ ପହଞ୍ଚିଥିଲେ ଏବଂ କୋରାପୁଟରୁ ସେମାନେ ବାହାରିକି ଚିତ୍ରକୋଣ୍ଡା ଅଭିମୁଖେ ଯାଇଛନ୍ତି। ଆଉ ଦିନ 2ଟା ବେଳକୁ ସେମାନେ ଯେଉଁ ରହିଛି ଚିତ୍ରକୋଣ୍ଡାର RSC 13 ଗାଁରେ ସେମାନେ ପହଞ୍ଚିବେ। ସ୍ଥାନୀୟ ଯେଉଁମାନେ ଆଦିବାସୀମାନେ ରହିଛନ୍ତି, ବିଶେଷ କରି ଆଦିବାସୀ ମହିଳା ଏବଂ ଯେଉଁ ଗର୍ଭବତୀ ମହିଳାମାନେ, ଯେଉଁମାନେ ପୋଲିସ ନିର୍ଯାତନାର ଏବଂ ବର୍ବରତାର ଯେଉଁମାନେ ଶିକାର ହୋଇଥିଲେ, ଆଉ ଏଥିପାଇଁ ସେ ମହିଳାମାନେ ବିଶେଷ କରିକି ଚିତ୍ରକୋଣ୍ଡାର ଏସଡିପିଓ ଯିଏ ରହିଛନ୍ତି ଅଂଶୁମାନ ଦ୍ୱିବେଦୀକୁ ସେମାନେ ଦାୟୀ କରିଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଚାକିରିରୁ ବରଖାସ୍ତ କରିବା ପାଇଁ ଦାବି ସେମାନେ କରିଆସୁଛନ୍ତି। କିନ୍ତୁ ଘଟଣାଟି ଜୁନ୍ ଯେଉଁ ରହିଥିଲା ଗତ ମାସ 13 ତାରିଖ ଦିନ ଘଟିଥିଲେ ମଧ୍ୟ ପାଖାପାଖି ମାସେ ହେବା ପାଇଁ ଯାଉଛି। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଏହି ବିବାଦୀୟ ବାବୁଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ବିଶେଷ କରି ପୋଲିସ ବିଭାଗ ତଦନ୍ତ ଆରମ୍ଭ କରୁନି। ଆଉ ଆକୁ ନେଇକରି ସ୍ଥାନୀୟ ଆଦିବାସୀମାନେ ବର୍ତ୍ତମାନ ତାତିଛନ୍ତି ଏବଂ ଏହି ପ୍ରସଙ୍ଗକୁ ଯେଉଁ ରହିଛନ୍ତି କଂଗ୍ରେସର ନେତାମାନେ ଗୋଟେ ତାକୁ ଇସ୍ୟୁ କରିଛନ୍ତି ବା ପ୍ରସଙ୍ଗ କରିଛନ୍ତି। ଆଉ ଆପଣ ଜାଣିଛନ୍ତି ଯେପରି ଭାବରେ ଏହି ଘଟଣାକୁ ନେଇକରି ମଧ୍ୟ ଗତ ମାସ 19 ତାରିଖ ଦିନ ଚିତ୍ରକୋଣ୍ଡା ଥାନା ଉପରେ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା, ଆକ୍ରମଣ କରିଥିଲେ। ଏହି ମାମଲାରେ 18 ଜଣଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ପରବର୍ତ୍ତୀ ସମୟରେ ସେମାନେ ଜାମିନରେ ଆସିଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ପୁରା ଯଦି ଦେଖିବା ଘଟଣାକୁ, ପାଖାପାଖି ମାସେ ହେଇଗଲାଣି। ସ୍ଥାନୀୟ ଆଦିବାସୀମାନେ ବିଶେଷ କରି ମହିଳାମାନେ ଆକୁ ନେଇକରି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣ ଜାଣିଛନ୍ତି ଚିତ୍ରକୋଣ୍ଡା ଏଇ ଯେଉଁ ରହିଛି ସ୍ୱାଭିମାନ ଅଞ୍ଚଳ ରହିଛି, ଦିନେ ମାଓବାଦୀଙ୍କର ଗଡ଼ ଥିଲା। କିପରି ଭାବରେ ମାଓଗଡ଼କୁ ଧ୍ୱସ୍ତ କରିବା ସହିତ ସେଠାରେ ଯେଉଁ ରହିଛନ୍ତି ଆଦିବାସୀମାନେ, ଯେଉଁମାନେ ମାଓବାଦୀଙ୍କ ସାଥ ଦେଉଥିଲେ, ସେମାନେ ସମାଜର ମୁଖ୍ୟ ସ୍ରୋତରେ କିପରି ଭାବରେ ସାମିଲ ହୋଇପାରିବେ, ରାଜ୍ୟ ସରକାରଙ୍କ ବିକାଶରେ କିପରି ସେମାନେ ସାମିଲ ହୋଇପାରିବେ, ସରକାରୀ ଯୋଜନାର ଲାଭ ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି, ଗୁରୁପ୍ରିୟା ସେତୁ ମଧ୍ୟ କରିଛନ୍ତି। କିନ୍ତୁ ଏହି ପ୍ରକାର ବିବାଦୀୟ ବାବୁ ଯେପରି ଭାବରେ ରାତି ଅଧିଆ ଘରେ ପଶିକି ମହିଳାଙ୍କୁ ଯେଉଁମାନେ ମାଡ଼ ମାରିଥିଲେ, ଯେଉଁ କ୍ରିମିନାଲ ପ୍ରୋସିଡିଂ କୋଡ୍ CrPC 1973ର ଯେଉଁ ସେକ୍ସନ ରହୁଛି 46, ତାକୁ ମଧ୍ୟ ଭାୟୋଲେସନ କରାଯାଇଥିଲା। ଅର୍ଥ ରାତି ବା ଯତ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ପରେ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ମହିଳାମାନଙ୍କୁ ସର୍ଚ୍ଚ କରାଯାଇପାରିବନି, ତାଙ୍କୁ ଗିରଫ କରାଯାଇପାରିବନି। କିନ୍ତୁ ବିବାଦୀୟ ଯିଏ ରହିଛନ୍ତି ଏସଡିପିଓ ଅଂଶୁମାନ ଦ୍ୱିବେଦୀ କାହିଁକି, କେଉଁ ପରିସ୍ଥିତିରେ, କାହାର ଅନୁମତି ନେଇକି ସେମାନେ ଗାଁରେ ଚଢ଼ାଉ କଲେ, ଅତର୍କିତ ଭାବେ ପୁରୁଷ ନଥିବା ବେଳେ ମହିଳାମାନଙ୍କୁ ମାଡ଼ ମାରିଲେ ଏବଂ ସମୁଦାୟ ଘଟଣାରେ ଗର୍ଭବତୀ ମହିଳାଙ୍କୁ ମିଶାଇକି 20 ଜଣ ମହିଳା ଯେଉଁମାନେ ରହିଛନ୍ତି ମା ମାନେ, ସେମାନେ ମଧ୍ୟ ଆହତ ହେଲେ, ଚିତ୍ରକୋଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଲେ। ଏସବୁ ସତ୍ତ୍ୱେ ମାଲକାନଗିରିର ଯିଏ ରହିଛନ୍ତି ଏସ୍ପି କାହିଁକି ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରୁନାହାନ୍ତି? ଏହା ସ୍ଥାନୀୟ ଆଦିବାସୀ ମହିଳାମାନେ, ସ୍ଥାନୀୟ ଆଦିବାସୀ ଲୋକମାନେ ପ୍ରଶ୍ନ କରିବା ସହିତ ତୁରନ୍ତ ଏସଡିପିଓଙ୍କ ଠାରୁ ହଟାନ୍ତୁ, ନ ହଟାଇବା ପର୍ଯ୍ୟନ୍ତ ପୋଲିସକୁ ସେମାନେ ସହଯୋଗ କରିବେନି ବୋଲି ମଧ୍ୟ କହୁଛନ୍ତି। ତେଣୁ ସମୁଦାୟ ଘଟଣା ଯଦି ଦେଖିବା, ଯେଉଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯେଉଁ ଆଦିବାସୀମାନଙ୍କର ବିଶ୍ୱାସ ଭାଜନ ହେଇଥିଲେ, ଏହି ବିବାଦୀୟ ବାବୁଙ୍କ ଯୋଗୁଁ କେଉଁ ନା କେଉଁଠି ଯେଉଁ ରହିଛି ଆଦିବାସୀମାନେ ପୁଣି ଥରେ ପୋଲିସ ଠାରୁ ମୁହଁ ଫେରାଇ ନେଉଛନ୍ତି, ଏମିତି ସ୍ଥାନୀୟ ଯେଉଁମାନେ ରହିଛନ୍ତି ବୁଦ୍ଧିଜୀବୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଆଉ ସମୁଦାୟ ଘଟଣାକୁ ଗୁରୁତର ସହିତ ନେଇଛି କଂଗ୍ରେସ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ 5 ଜଣ ଏଇ ଯେଉଁ ବିଧାୟକଙ୍କୁ ନେଇକି ଗୋଟେ କମିଟି ଗଠନ କରାଯାଇଛି। ଆଜି ସରଜମିନ ତଦନ୍ତ କରିବେ, ଅର୍ଥାତ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି କାହିଁକି, କେଉଁ ପରିସ୍ଥିତିରେ ଏଇ ଯେଉଁ ବାବୁ ଏହି ପ୍ରକାର କାମ ଘଟାଇଲେ, ତା ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ କାହିଁକି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତଦନ୍ତ କରିବା ସହିତ ପ୍ରଦେଶ କଂଗ୍ରେସ କମିଟିକୁ ଏଇ ଯେଉଁ ରିପୋର୍ଟ ପ୍ରଦାନ କରିବେ ଏବଂ ବିଧାନସଭା ଅଧିବେଶନ ଯେତେବେଳେ ପୁଣି ଥରେ ଆରମ୍ଭ ହେବ, ଏହି ପ୍ରସଙ୍ଗକୁ ବିଧାନସଭାରେ ମଧ୍ୟ ଉଠାଯିବ ବୋଲି ନ୍ୟୁଜ୍ 7କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହି ବିଧାୟକମାନେ ମଧ୍ୟ କହିଛନ୍ତି। ତ ଅପେକ୍ଷା ରହୁଛି ଦିନ 2ଟାରେ ଯେତେବେଳେ ସେମାନେ ପହଞ୍ଚିବେ, କାହା କାହା ସହିତ ଆଲୋଚନା କରିବେ, ଗ୍ରାମବାସୀମାନେ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗ ଆଧାରରେ ଏହି 5 ବିଧାୟକ ଜିଲ୍ଲା ପ୍ରଶାସନକୁ ଭେଟିବେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହେବ। ପାଞ୍ଚ ବିଧାୟକ ଚିତ୍ରକୋଣ୍ଡା ଅଭିମୁଖେ ବାହାରିବା ପୂର୍ବରୁ ନ୍ୟୁଜ୍ ସେଭେନକୁ ଯାହା ସାକ୍ଷାତକାର ଦେଇ କହିଛନ୍ତି, ସେମାନେ ପ୍ରଥମେ ଲୋକଙ୍କ ସହିତ ଆଲୋଚନା କରିବେ, କିନ୍ତୁ ତାପରେ ଯେଉଁ ରହିଛନ୍ତି ପ୍ରଦେଶ କଂଗ୍ରେସ କମିଟିକୁ ରିପୋର୍ଟ ଦେବେ ଏବଂ ବିଧାନସଭାରେ ପ୍ରସଙ୍ଗ ଉଠାଇବେ। କିନ୍ତୁ ଜିଲ୍ଲା ପ୍ରଶାସନ ସହିତ ଏ ସମ୍ପର୍କରେ ଆଲୋଚନା କରିବେ କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏକଥା ଆମେ କହିପାରିବା ଯେ ବିବାଦୀୟ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ପାଇଁ କେଉଁ ନା କେଉଁଠି ମାଲକାନଗିରି ପୋଲିସ, ଯେଉଁ ମାଲକାନଗିରି ପୋଲିସ ରହିଛି, ବଦନାମ ହେଉଛି। ସ୍ଥାନୀୟ ଲୋକ ଯେପରି ଭାବରେ ପୋଲିସକୁ ସହଯୋଗ କରୁଥିଲେ, ପୋଲିସ ଉପରେ ସେମାନେ ଭରସା କରୁଥିଲେ, କେଉଁ ନା କେଉଁଟା ଭରସା ତୁଟିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ବିବାଦୀୟ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କୁ ପରୋକ୍ଷରେ ମାଲକାନଗିରି ଏସ୍ପି ସହଯୋଗ କରୁନାହାନ୍ତି ତ? କାହିଁକିନା ତାଙ୍କ ନିରବତା ଅନେକ କିଛି ପ୍ରଶ୍ନ କରୁଛି, ଯାହାଫଳରେ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ବଳିଆନ ହେଇଛନ୍ତି। କିନ୍ତୁ ଏକଥା ମଧ୍ୟ ଆମର ସୋର୍ସରୁ ଯାହା ଖବର ବର୍ତ୍ତମାନ ମିଳୁଛି, ବିବାଦୀୟ ଯେହେତୁ ହୋଇପଡ଼ିଛନ୍ତି ଅଂଶୁମାନ ଦ୍ୱିବେଦୀ ଏସ୍ଡିପିଓ, ତାଙ୍କ ବଦଳରେ ଜଣେ ମହିଳାଙ୍କୁ ସେଠାରେ ଏସ୍ଡିପିଓ କରିବା ପାଇଁ ମଧ୍ୟ ଜିଲ୍ଲା ପୋଲିସ ମଧ୍ୟ ଚିନ୍ତା କରୁଥିବା କଥା ବର୍ତ୍ତମାନ ଯାହାକି ସୂଚନା ସାମ୍ନା କରୁଛି। କିନ୍ତୁ ଏ ନେଇକରି କୌଣସି ପ୍ରକାର ଅଧିକାରିକ ପୁଷ୍ଟି ହେଇନି, କାହିଁକିନା ମହିଳାମାନେ ଯେହେତୁ ସେଠି ବେଶୀ ପୋଲିସ ଉପରେ ଲାଗିଛନ୍ତି, ମହିଳାଙ୍କର ବିଶ୍ୱାସ ଯେହେତୁ ସେଠାରେ କମିଯିବା ତୁଟିଛି, ତେଣୁ ମହିଳା ଜଣେ ଏସ୍ଡିପିଓଙ୍କୁ ମଧ୍ୟ ସେଠାରେ ରଖାଯିବ ଏବଂ ଅଂଶୁମାନ ଦ୍ୱିବେଦୀଙ୍କୁ ହଟାଇବାର ଏମିତି କିଛି ସୂଚନା ବର୍ତ୍ତମାନ ଆସୁଛି। କିନ୍ତୁ ଆଗକୁ ସବୁ ଜିନିଷ ସ୍ପଷ୍ଟ ହୋଇଯିବ। ଏ କଂଗ୍ରେସର ଯେଉଁ ବିଧାୟକ ଯେଉଁ ରହିଛନ୍ତି ଟିମ୍, ସେମାନେ କ'ଣ ଆଲୋଚନା କରୁଛନ୍ତି ଏବଂ କ'ଣ ରିପୋର୍ଟ ପ୍ରଦାନ କରୁଛନ୍ତି, ସବୁ ତା ଉପରେ ମଧ୍ୟ ବହୁତ କିଛି ନିର୍ଭର କରିବ। ମୌସୁମୀ।